ତ ସାଙ୍ଗମାନେ, ଆଜି ହେଉଛି ମାଘ ମାସର ପୂର୍ଣ୍ଣମୀ, ଆଉ ବି ମାଘ ମାସ ପୂର୍ଣ୍ଣମୀ କି କୁମ୍ଭ ସଂକ୍ରାନ୍ତି କି କ'ଣ କହନ୍ତି। ମୁଁ ଧନୁ ଗଲାଣି ତ ମକର ଗଲାଣି, ଏଇଟା କୁମ୍ଭ ହେଇଥିବ ବୋଲି ମୁଁ ଭାବୁଛି। ତ ଆମର ତ ଓଡ଼ିଆ ଘରେ ସଂକ୍ରାନ୍ତି ବହୁତ ମାନେ ପାଳନ ହୁଏ। ତ ମିଲି ସକାଳୁ ଉଠିକି ସବୁ ଅଗଣା ଘର ଧୁଆଧୁଇ କରିଦେଇଛି। ଏବେ ସେ ଗାଧୋଇ ପାଧେଇକି ପଳେଇ ଆସିଲାଣି, ଠାକୁର ପୂଜା କରୁଛି। ଆଉ ସବୁଆଡ଼େ ଏପଟ ସେପଟ ସବୁଆଡ଼େ ଧୁଆଧୁଇ କରିଛି, ଠାକୁର ପୂଜାପୂଜି କରୁଛି। ମୁଁ ଏତେବେଳେ ଯାଏ ଗାଧେଇନି। ତ ସାଙ୍ଗମାନେ, ମୋର ଟିକେ ଦେହ ଖରାପ ହେଇଯାଇଛି। କ'ଣ ହେଇଛି ଆପଣ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ସବୁବେଳେ ତ ମୁଁ ପୂଜା କରୁଥିଲି, ମୋର ହାତ ଖରାପ ହେଇଯାଇଛି, ସେଥିପାଇଁ ମୁଁ ପୂଜା କରିପାରୁନି। ତ ମିଲି ଆଜି ଏକୁଟିଆ ସକାଳୁ ଉଠିକି ସବୁ କାମ ସାରି, ଘର ଦ୍ୱାର ଧୁଆ ପୋଛା ଲିପା ଅଳିଆ ପଳିଆ ସବୁ ଯାହା କାମ ଯାବତୀୟ ବାସି କାମ ସବୁ ସାରି ଗାଧେଇ ପାଧେଇକି ଆସିକି ଏଠି ଠାକୁର ପୂଜା କରୁଛି। ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ନାହିଁ, ମୋର ହାତ ଏମିତି ହେଇଛି, ଟିକେ ପାଖକୁ ଆଣୁ। ମାନେ ଏଇ ଆଙ୍ଗୁଠିଟା ଦେଖନ୍ତୁ ସାଙ୍ଗମାନେ, ଏଇ ଆଙ୍ଗୁଠିଟା ଦେଖନ୍ତୁ। କାଲିଠୁ ରାତିରେ କାଲି ମୋଡ଼ି ହେଇଗଲା କବାଟରେ ମାଡ଼ ହେଇକି, ମୋଡ଼ି ହେଇକିରି ଆଙ୍ଗୁଠି ଫୁଲିକିରି ବେଙ୍ଗ ଭଳିଆ କେମିତି ହେଇଛି। କ'ଣ କରିବି, ମାନେ ହାତଠୁ ଖୁଆ ଖାଲି ଛିଡ଼େଇ ପକଉଛି। ଅବଶ୍ୟ ମୋତେ ଲାଗିଲା ମୋ ଆଙ୍ଗୁଠି ହାଡ଼ ଭାଙ୍ଗିଗଲା, ସେମିତି କିଛି ହେଇନି। ମେଡ଼ିସିନ ମାରିଥିଲି ଦୁଇଥର, ଆଉ ମେଡ଼ିସିନ ମାରିବି, ଯଦି ନ କମିବ ପୁଣି ଇଞ୍ଜେକ୍ସନ୍ ନେବାକୁ ପଡ଼ିବ। ଏମିତି ଫୁଲିକି ଯେଉଁ କଷ୍ଟ, ଆଉ କ'ଣ କରିବି। କେତେ କଥା ଭାବିଥିଲି, ଆଜି ସଂକ୍ରାନ୍ତି ନୂଆ ଆଇଟମ୍ କରିଥାନ୍ତୁ ମିଳିର ମୋର ରୋଷେଇବାସ। ତା ବାବା ସକାଳୁ ପଳେଇଲେଣି ରାଲିରେ, ତାଙ୍କର ଆଜି ରାଲି ଅଛି, ତାଙ୍କର ଆସୋସିଏସନ୍ ରାଲି। ତ ସିଏ ଭୁବନେଶ୍ୱର ସମସ୍ତେ ପଳେଇଲେ। କାଲି ଗାଡ଼ି ଫାଡ଼ି ଧୁଆ ଧୁଇ ସେଇଥିପାଇଁ କରିଦେଇଥିଲି। କାଲି ଆମେ ଯେଉଁ ପିନୁର ମୋର ଯାଇଥିଲୁ, ଏଇଠି ପିନୁ ଜିଦି କରି ଗୋଟେ ଡୋଜର ଆଣିଲା। ତା ପାଇଁ ଏଇ ଡୋଜରଟା 80 ଟଙ୍କା ନେଲା। ତାପରେ ଗୋଟେ ଡୋଜର ଆସିଲା। ତାପରେ ଡୋଜର ଆଣିଲା ପରେ ବି ମୋତେ କହୁଛି, ମୋତେ ଫୋନ୍ ଦେ, ମୁଁ ଫୋନ୍ରେ ଖେଳିବି। ମୁଁ ଆଉ କ'ଣ କରିବି, ଫୋନ୍ରେ ଭିଡ଼ିଓ କରିବି, ତାକୁ ଖେଳିବାକୁ ଦେବି। ତ ସାଙ୍ଗମାନେ, ମିଲି ତାର ସକାଳର ସବୁ କାମ ସାରି ଦେଇଛି। କାମ ସାରିକି ଏଠି ଉପମା କରୁଛି। ଆମେ ଶାଶୁ ବୋହୂ ଉପମା ଖାଇବୁ। ବେଶୀ କରିନା ମା। ଆଲୋ, ଗାଜର ମାଜର କେତେ କ'ଣ ଥିଲା, ପକେଇଲୁନି?
ଡେରି ହେଲାଣି, ଆଉ ଗାଜର ପଡୁଛି, ଚିନି ପକେଇକି ଉପମା ଖାଇଦବା ଆଉ।
ଗାଜର ବିଟ୍ ସବୁ ପକେଇଥାନ୍ତୁ ନା। ବନ୍ଦ କରି ପକେଇଦେବୁ ସେଇଠି।
ସିଝିବନି?
ହଁ, ସିଝିବ। ଗାଜର ବିଟ୍ ପକେଇଥିଲେ ବଢ଼ିଆ ହେଇଥାନ୍ତା। ମିଲି ଏଠି ଉପମା କରୁଛି, ଖାଲିରେ କରୁଛି, ଖାଇଦେବା।
ଡେରି ହେଲାଣି, 10ଟା ହେଲାଣି। କାମ ଛିଣ୍ଡେଇକି ସବୁ ଆଜି ପୁଣି ପାଣି ନଥିଲା, କେତେ ହଇରାଣ। ପାଣି ଆସିଲା 7ଟା ବେଳକୁ। ପାଣି ବୋହିକି ଆଣିକି ଧୁଆ ଧୁଇ ସିନା କରିଦେଲି, ପୁଣି ବାସନ ମଜା ମଜି ଆମର କେମିତି ହେଇଥାନ୍ତା?
ଆଉ ମୋ ତ ହାତ ଖରାପ, ମୁଁ ଆଉ କିଛି ହେଲ୍ପ କରିପାରିଲିନି, ଆଉ କ'ଣ କରିବି?
ତାପରେ ଧୋଇବା କିଛି କଷ୍ଟ ନୁହଁ, ଏମୁଣ୍ଡୁ ସେମୁଣ୍ଡୁ ଅଗଣା ଆଜି ଧୋଇବାକୁ ପଡ଼ିଲା। ଏଇ ଯୋଉ କୁକୁର ଛୁଆ ଆମର ଅଛନ୍ତି, ଯାହା ତ କରୁଛନ୍ତି, କେହି କରିବେନି ଆଉ। ଦେଖନ୍ତୁ ସାଙ୍ଗମାନେ, ମୁଁ ବୋଉଙ୍କୁ ଏଠି ଖାଇବାକୁ ଦେଇଛି। ବୋଉଙ୍କ ହାତ ଭଲ ନାହିଁ, ବାଁ ହାତରେ ଖାଉଛନ୍ତି। ଏମିତି କ'ଣ କଲେ ଯେ ନିଜ ହାତକୁ ନିଜେ ସେଥରକ ନିଜ ଦେହକୁ ନିଜେ ପୋଡ଼ିଦେଲେ। ଆଜି ଖଟ ପେଲୁ ପେଲୁକା ଆଜି ହାତ ମୋଡ଼ିକି ଥୋଇଲେ।
ମୋର ଶନି ଦଶା ପଡ଼ୁଛି, ବେଳ ଭଲ ନାହିଁ। ତୁ ଖାଇବୁନି?
ମୁଁ ଖାଇଛି, ମୁଁ ଆଉ ଖାଇବିନି। ମୁଁ ଯାଉଛି କଟାକଟି କରିବି ପରିବା। କ'ଣ ଦେବି? ଲୁଣ ଦେବି ନା ଲୁଣ ଠିକ୍ ଅଛି?
ନାଇଁ, ଲୁଣ ଠିକ୍ ଅଛି। ତ ସାଙ୍ଗମାନେ, ଆଜି ତ ଆମେ ଗୋଟେ ନୂଆ ରେସିପି କରିବୁ ବୋଲି ଶାଶୁ ବୋହୂ ଭାବିଛୁ। ସବୁଦିନ ଆମର, ଆପଣମାନେ ଜାଣିଥିବେ, ହଁ, ସବୁ ସଂକ୍ରାନ୍ତିରେ ଆମର ଖେଚଡ଼ି ଡାଲମା ଏମିତି ହୁଏ। ଭାବିଥିଲୁ ଖେଚଡ଼ି ଡାଲମା ଟମାଟୋ ଖଟା କରିବୁ, ଫେର କହିଲୁ ନାଇଁ, ଆଜି ଗୋଟେ ନୂଆ ରେସିପି କରିବା। ମୁଁ ଯେଉଁ କାଲି ସାକ୍ଷୀଗୋପାଳ ଯାଇଥିଲି, ଆଣିଥିଲି କ୍ୟାପ୍ସିକମ୍, ଗାଜର, ବିଟ୍ ସବୁ ଆଣିଥିଲି, ବିନ୍ ଥିଲା, ଲେମ୍ବୁ ଫେମ୍ବୁ ସବୁ ଆଣିଥିଲି। ମୁଁ କହିଲି ଆଜି ଗୋଟେ ନୂଆ ରେସିପି କରିବା। ହଁ।
କାଜୁ କେତେଟା?
କାଜୁ ବାଟିବା ପାଇଁକା ଏଥିରେ 7ଟା ଖଣ୍ଡେ ପକା। ତ ଆଜି ଗୋଟେ କମ୍ବୋ ରୋଷେଇ ହେବ ଆମର। ଆମେ ଶାଶୁ ବୋହୂ କ'ଣ କରିବା କହିଲୁ ମିଲି?
ଆଜି କ'ଣ କରିବା?
ଆଜି ଗୋଟେ ଭେଜ୍ ପଲାଉ କରିବା, ଆଉ ଗୋଟେ ପନିର କରିବା।
ହଉ।
ଗୋଟେ ସାଧା ସିଧା ଗୋଟେ କମ୍ବୋ କରିବା ଆଉ ନୂଆ ରେସିପି ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲରେ।
ସେଇଥିରେ ଚୁପୁଡ଼ି ଦେଲେ।
ଭାତ ହେଲା ବେଳେ ଚୁପୁଡ଼ା ହେବ। ତ ସେଇଥିପାଇଁ ମିଲି କହିଲି, ଯାହା ଯାହା ବରାଦ କଲି, ମିଲି ସବୁ କଟାକଟି କରିଦେଇଛି। ମିଲି ହିଁ ରୋଷେଇ କରିବ। ମୋର ତ ସାଙ୍ଗମାନେ ଦେଖନ୍ତୁ, ହାତ କେମିତି ଫୁଲିକିରି ଟୁଆଁ ହେଇକି ଅଛି। ଆଉ କ'ଣ କରିବି? ବହୁତ ଭାବିଥିଲି କାଲି, କାଲିଠୁ ଭାବି ଭାବି ମାନେ ବସିଥିଲୁ କରିବୁ ବୋଲିକା, କିନ୍ତୁ ଦେଖିଲା ବେଳକୁ ଏ ଅବସ୍ଥା ମୋତେ ଭୋଗିବାକୁ ପଡ଼ିଲା।
ମତେ ନା ପନିରଟା ହାତ ବଢ଼େଇକି ଦେଇଦିଅ। ମୁଁ ପନିରଟା ସେଇଠୁ ଯିବା, କଟାକଟି କରିକି ଏକାବେଳକୁ ଉଠିବି।
ପନିର କୋଉଠି ଅଛି?
ଆଉ ଆମେ ତ କିଛି କରିପାରିବାନି।
ତଥାପି ଏମିତି ଧରୁଛି ବା, ଟିକେ ପ୍ରେସର ପଡ଼ିଲେ ଖାଲି ହାତ ଖୁଆ ଛିଡ଼ି ପଡ଼ୁଛି।
ଫୁଲିଛି ପରା ସେ ହାତଟା।
ପନିର ଆସିଛି, ପନିର ଆଣିଛୁ।
ଟମାଟୋ ୟାର ଦେହରେ ପକେଇଦେବି ଟି ଭାଜିବାକୁ ନା ଅଲଗା କାଟିବି?
ଅଲଗା ଭଜା ହେବ ଯେ, ତା ଦେହରେ ପକାନା କାଜୁଟା, ନହେଲେ ଭାଜି ହେବନି। ଏଇଠି ପନିର ଆଣିଛୁ। ପନିର ତ ଅଧେ ପଡ଼ିବ ଆମର ଭେଜ୍ ରାଇସ୍ରେ, ଯେଉଁ ଆମର ହେବ ପଲଉରେ, ଆଉ ଅଧେ ଇଏ ହେବ, ଯେଉଁ ପନିର ତରକାରୀ ଟିକେ ହେବ। କ୍ୟାପ୍ସିକମ୍ ଆଉ ଟିକେ ବଟା ପଡ଼ିକି ଏଇ ବାଟିବା ପାଇଁ ଏଇସବୁ ଜିନିଷ ଆମେ ନେଇଛୁ। ଚାରମଗଜ, କାଜୁ, ଲଙ୍କା, ଅଦା ଆଉ ଏ ଟମାଟୋ, ଏମିତି ସବୁ ବଟା ହେଇକି ହେବ। ତ ରେସିପି ସରିଲା ପରେ ଆପଣମାନଙ୍କୁ ଦେଖେଇବୁ। ଯଦି ଚେଷ୍ଟା କରିବୁ ରେସିପି ଦେଖେଇବା ପାଇଁକା। ମିଲି ଯଦି ରୋଷେଇ କରିବ, ମୁଁ ଭିଡ଼ିଓ କରିବି। ଆଉ ତା ସାଙ୍ଗରେ ଖାଇବା ପାଇଁ ଦହି ବି ଆସିଛି। ଦହି ଗୋଟେ ଚକୁମ୍ବର କରିବୁ। ସବୁ ବିନା ପିଆଜ ରସୁଣ ରୋଷେଇ ହେବ ସାଙ୍ଗମାନେ ଆଜି।
ଦହି ଚକୁମ୍ବର ପାଇଁ କାକୁଡ଼ି ଆଣିଥିଲେ ହେଇଥାନ୍ତା, ମନେ ପଡ଼ିଲାନି।
ଥଣ୍ଡା ତ ଦହି ଏମିତି ଦେହରେ ଯାଉନି। ଆଣ୍ଠୁ ଫାଣ୍ଠୁ ଦରଜ ଜାମ୍ ହେଇଯାଇଛି ମୋର। ଯାହା ଯେମିତି କରିବା ଖାଇବା ଆଉ ଦେଖିବା ଆଉ। ତ ସାଙ୍ଗମାନେ, ତଥାପି ମୁଁ ମିଲିକି ଟିକେ ହେଲ୍ପ କରିଦେବି ବୋଲି ଭାବିଛି। ଏଠି କରେଇ ବସେଇଛି। ଓହୋ, କ୍ୟାମେରା ବି ଧରିପାରୁନି, ବୁଢ଼ା ଆଙ୍ଗୁଠିଟା ଏମିତି ହେଇଗଲା। ତ କରେଇରେ ଟିକେ ତେଲ ପକେଇଦେବା। କାଜୁ ଟିକେ ଭାଜିବା ଏଥିରେ। ସାଙ୍ଗମାନେ, ଏଠି କାଜୁ ଭାଜି ହେଇଗଲା। ତ ସାଙ୍ଗମାନେ, ପନିରରେ ପକାଇବା ପାଇଁ ଯେଉଁ କାଜୁ ପଡ଼ିବ, ତାକୁ ଭାଜିକି କାଟିଦେଲି। ଏବେ ପକାଇଦେବା ୟା ଦେହରେ ଅଦା ଆଉ ହେଲା କଞ୍ଚା ଲଙ୍କା, ନାଲି ଲଙ୍କାଟା ଯେଉଁ ପାଚି ଯାଇଥାଏ ଯେଉଁ ଲଙ୍କାଟା, ଆଉ ହେଲା ଟିକେ ଆମର ଚାରମଗଜ ଟିକେ ଭଜା ହେବ। ଚାରମଗଜ ଫୁଟୁଛି ଲୋ, ଏ ମଞ୍ଜିଟା ତ। ତ ସାଙ୍ଗମାନେ, ଟିକେ କରିଦେଲି, ଭାଜିଦେଲି ୟାକୁ ଟିକେ ଏଇଠି କରେଇ ବସେଇକି। ଏତେ ବିନ୍ଧିଲାଣି ଆଉ କହିବାର କଥା ନାହିଁ। ମିଲି, ମୁଁ ଆଉ କରିପାରିବିନି କିଛି ତୋତେ ହେଲ୍ପ।
ଆଉ ମୋର ମୁଁ କରୁଛି, ମୁଁ କଣ କହୁଛି ତମେ କର ବୋଲି? ତମେ ଖାଲି କରୁଛ ନା ଆଉ। ମୁଁ ତ ଜାଣୁଛି ତମର ଦେହ ଭଲ ନାହିଁ।
ମୋତେ ଟିକେ ରୋଷେଇବାସ ସବୁ କାମ କରିବାକୁ ଭଲ ଲାଗେ ତ। ଭଲ ଭଲ ଦିନରେ ଭାବିଥିଲି କରିବି ବୋଲିକା, ସେଥିପାଇଁ ମୁଁ କହିଲି କରିଦେବି, ଆଉ ପିଲାଟା ହଇରାଣ ହେବ। ଆଉ ଏମିତି ଭଗବାନ ମୋତେ ଏମିତି ଦଶା ଦେବେ ବୋଲି ମୁଁ ଜାଣିନି।
ପୁଣି ଭୁବନେଶ୍ୱରରେ ଥିବା ଏଇଆ ରୋଷେଇଟା କଣ, ଆମେ ଦି ଜଣ ତ ଯାହା ଯେମିତି କରିକି ଖାଇଦଉଥିଲୁ।
ହଁ। ତ ସାଙ୍ଗମାନେ, କରେଇରେ ତେଲ ପଡ଼ିଯାଇଛି, ଲୁଣ ହଳଦୀ ପଡ଼ିଯାଇଛି। ଏବେ ପନିର ଭଜା ହେବ। ପନିର ଭଜା ସରିଲେ ଟମାଟୋ ଭଜା ହେବ, କାରଣ ଟମାଟୋ ଭାଜିବାକୁ ପକେଇଲେ ତା ଦେହରେ ସବୁ ଲାଗିଯିବ କରେଇରେ, ନରମ ଜିନିଷ। ପନିରଟା ଆଗ ଭାଜିଦେବୁ, ତାପରେ ଟମାଟୋ ଭଜା ହେବ। ତ ସାଙ୍ଗମାନେ, ଏବେ ସବୁ ଭଜା ଭଜି ହେଇକି ପ୍ରସ୍ତୁତ ହେଇଯାଇଛି। ଏଠି ଗ୍ରାଇଣ୍ଡିଙ୍ଗ ହେଇଯାଇଛି ମସଲା। ଏଠି ପଲଉ ପାଇଁ ସବୁ ପ୍ରସ୍ତୁତ ହେଇଯାଇଛି ପଲାଉ ପାଇଁକା। ସେଠି ପନିର ଭଜା ହେଇଯାଇଛି ଆଉ କାଜୁ କିସମିସ୍ ଭଜା ହେଇଛି, ପଲଉରେ ପଡ଼ିବ। ଏଠି ଏଇଟା ପଡ଼ିବ କ୍ୟାପ୍ସିକମ୍ଟା କେଉଁଥିରେ ଆମର ତରକାରୀ, ପନିର ତରକାରୀ। ଏଠି ଚାଉଳ ଧୁଆ ହେଇକି ରଖା ହେଇଯାଇଛି। ମିଲି ଏଠି ବସିଯାଇଛି। ମୁଁ ତ ଗୋଳିଆ ଗୋଳି କରିବିନି ହାତ ଯୋଗୁଁ, ତ ସେଥିପାଇଁ ମୁଁ ଭାବିଥିଲି ରୋଷେଇ କରିବି, ସିଏ କରିବ, ମୁଁ ବତେଇ ବତେଇ ଦେବି ଆଉ।
ତେଜପତ୍ର ପକେଇବି?
ହଁ।
ତରକାରୀରେ?
ହୁଁ।
ଆଉ କଣ ଜିରା ଫୁଟିବା ପାଇଁ ତ?
ହଁ ନା।
ସେମିତି?
ହଁ, ଜିରା ପକେଇ, ହଁ, ପକାଉନି, ଜିରା ଟିକେ ପକା। ତରବର ନା, ଧୀରେ ସ୍ଥିରେ କରି।
ହଁ, ମୁଁ ଧୀରେ ଧୀରେ କରୁଛି।
ହୁଁ।
ଆଉ କଣ ଗୋଟା ମସଲା କିଛି ପଡ଼ିବନି ତ?
ନା, ଆଉ କିଛି ଗୋଟା ମସଲା ପଡ଼ିବନି।
ଖାଲି
ଆମ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଛି ମସଲା, ସେଇଟା ପଡ଼ିବ। ଆମର ଗ୍ରାଇଣ୍ଡିଙ୍ଗ ହେଇଛି ଟମାଟୋ, କାଜୁ, ଚାରମଗଜ ସବୁ, ଅଦା, କଞ୍ଚା ଲଙ୍କା ସବୁ ବଟା ହେଇକି ହେଇଛି ଆଉ ଦେଖା ହେଇଥିଲା ଆଉ ଭଜା ହେଇକି ଗ୍ରାଇଣ୍ଡିଙ୍ଗ ହେଇଛି, ସେଇଟା ପଡ଼ିବ ଆଉ। ଢାଳି ଦେଇ ତାକୁ।
ତା ଏଇ ଯୋଉ ମସଲାଟା ତା ଦେହରେ କଷି କଷି ଶୁଖିବ।
ହୁଁ। ହଁ, ଆଉ ଟିକେ ଧୋଇକି ପାଣି ଦେଇଦେଉନୁ, ତା ଦେହରେ ଆହୁରି ମସଲା ଲାଗିକି ଅଛି।
ହବା କେତେ ମସଲା ଅଛି ବହଳିଆ।
ଜାମ୍ କରି, ହଁ, ତାକୁ ତଳ ଉପରକୁ ହଲେଇ ଦେ। ହୁଁ।
ଦେଇଦେବି ଏଥିରେ?
ହଁ, ଦେଇଦେ। ଦେଇଦେଇକି ତା ଦେହରେ ଦେ ଲୁଣ, ହଳଦୀ, ଲଙ୍କାଗୁଣ୍ଡା।
ସବୁ ଏକା ସାଙ୍ଗେ?
ଆଉ ହଁ, କରି ପାଉଡ଼ର ସବୁ ଦେଇଦେ।
ଅଳ୍ପ କେତିକି କେତିକି?
ହୁଁ, ମସଲା କ୍ୱାଣ୍ଟିଟି ତୁ ଅନ୍ଦାଜରେ ପକେଇବୁ ଆଉ ଯାହା ଯାହା ପକେଇବା କଥା ମୁଁ କହିଦେଲି। ଆଉ ହଳଦୀ କମ୍ ପକା, ହଁ। କାଶ୍ମୀର ରେଡ୍ ଚିଲି।
ଲଙ୍କା ବଟା ହେଇଛି, ଏଇତକ ଖାଲି ପକେଇଦେବା।
ହଁ। କାଶ୍ମୀର ରେଡ୍ ଚିଲି ପକେଇଦେ। ତାପରେ କରି ପାଉଡ଼ର ପକେଇଦେ। ଜିରା ଧନିଆ ପଡ଼ିଥାନ୍ତା, କରି ପାଉଡ଼ର ପକେଇଲେ ବି ଚଳିବ।
ଜିରା ଧନିଆ ଅଛି ଯେ, କାହିଁ କରି ପାଉଡର ତ ପଡୁଛି, କାହିଁ ବେଶୀ ମସଲା ହେଇଯିବ। ପକେଇବ କଣ ଜିରା ଧନିଆ?
ନା।
ଲୁଣ ପଡ଼ିବ।
ହୁଁ, ଲୁଣ ପକେଇକି ତାକୁ ଗୋଳେଇ ଘୋଡ଼େଇ ଦେ। ଗୋଳିଆ ହେଇଗଲା ତ ଲୁଣ ପକେଇ ଦେ, ଘୋଡ଼େଇ ଦେ। ହୁଁ।
ହାଇ ଫ୍ଲେମ୍ ଥିବ ସେମିତି?
ନା, ଲୋ ଟିକେ କରିଦେଉନୁ। ହଁ, ହାଇ ଥାଉ, ତାର ବହୁତ ପାଣି ଅଛି, ମରିବ ପୁରା। ଖୋଲିକି ଟିକେ ଦେଖିଦେ।
ହଁ।
ଆଉ ଟିକେ ଚଲେଇ ଦେ, ସେ ଖୋଲା ଥାଉ, ସିମ୍ କରିଦେ, ଫୁଟିବ ଦିହକୁ ପଡ଼ିବ।
ପନିରଟା ଅଲଗା କାଟିଦେବି ନା ଏଇଥିରେ ରଖିଦେଇଥିବି?
ଭାତରେ ଯେତିକି ପକେଇବା କଥା ସେ ପରିବାର କାଟିଦେ।
କହିବ କେତିକି?
କେତିକି ହଉଛି?
ଏତିକି?
ହୁଁ।
ଏଟା ତରକାରୀ।
ହୁଁ।
କରିଥାନ୍ତା, ମୁଁ କାହିଁ ଛାଣି ଛାଣି।
ହଁ ବା, ତୁ ଖାଲି ଯୋଗେଇ ଦେଇଥାନ୍ତୁ, ମୁଁ କରିଥାନ୍ତି। ହାତ ଯୋଗେ ମୁଁ କରିପାରିବିନି।
ମେନ୍ ଏମିତି ଗୋଳେଇ ପାରିବନି।
ନା। ଆଉ ଟିକେ ଧରୁ ଧରୁ ବିନ୍ଧା ଛିଟିକା ହେଉଛି ଆଉ।
ହଉ, ହେଲା ନା ନାଇଁ?
ହଁ, ତୁ କଲେ ଶିଖିବୁ, ଜାଣିବୁ ନା ନାଇଁ ପୁଣି।
ଯେ ତମ ହାତ ଆମେ ଖାଇପାରିଲୁନି।
ପୁଣି ଆଉ ଦେଖିବା ଆଉ କେତେବେଳେ। ମୋ ହାତରେ କ'ଣ ଯାଦୁ ଅଛି?
ନାଇଁ ଯେ, ଯେତେ ଯାହାହେଲେ ମା ହାତ ରୋଷେଇ ଗୋଟେ ଅଲଗା ପ୍ରକାର।
ହବ ହବ, ତୁ ବି ଗୋଟେ ମା ନା ନାଇଁ?
ମୁଁ ମା ଯେ, ମୋ ପୁଅ ମାନେ ମୁଁ କଣ ସେଇଭଳିଆର ହେଲାଣି ଏବେ ଯାଏଁ?
ତ ସାଙ୍ଗମାନେ, ଏବେ ମସଲା କଷା ହେଇକି ମସଲାରୁ ତେଲ ଛାଡ଼ି ଯାଇଛି। ଏବେ ପାଣି ଦେଇଦେ।
ହ୍ୟାଲୋ। ପାସ୍ ଯିବୁ, ରହ। ମୁଁ କହିଲି ପାଣିଟା ଦେଇଦିଏ, ରହ। ଆଉ ଟିକେ
ସାଙ୍ଗମାନେ, ଏବେ ପାଣି ଦିଆ ହେଇଯାଇଛି।
ଆଉ ଟିକେ ଦେଇଦେଉଛି।
ହୁଁ, ଦଉନୁ, ଦେ। ଟିକେ ଫୁଟିଲେ କଢ଼ା ହବ ଆଉ।
ହଁ, କଣ ପକେଇବି? ପନିର?
ହଁ, ମସଲା ପାଣି ଫୁଟିଗଲା, ଏବେ ପନିର ପକେଇଦେ। ଗରମ ମସଲା ବି ପଡ଼ିଯାଇଛି ୟା ଭିତରେ। ସବୁ ଜିନିଷ ପଡ଼ିଯାଇଛି, ଖାଲି ପନିର ପଡ଼ିଲା। କ୍ୟାପ୍ସିକମ୍ ପକେଇଦେ। ପନିର କ୍ୟାପ୍ସିକମ୍ ଗୋଟେ ମାନେ କମ୍ବିନେସନ୍ ଅଲଗା ପ୍ରକାର। ସେଇଟା ନ ପକେଇଲେ ସେଇଟା ଭଲ ଲାଗିବନି ଟିକେ।
ସବୁ ପୁଣି ବାହାରୁଛି।
ହୁଁ।
ଆଜିକାଲି ଯୁଗକୁ ଯୋଉ ଜିନିଷକୁ ଯାହା ଦରକାର ସବୁ ବାହାରୁଛି।
ହଁ।
ତା ଦେହରେ ଫୁଟିବ।
ହଁ, ମୋତେ କିନ୍ତୁ ସତରେ ମୋତେ ଦେଶୀ ଖାଦ୍ୟ ସବୁଠୁ ଭଲ। ମୋର ଭାତ ଡାଲମା ହେଇଛି। ମିଲି, ବେଲାକୁ କାଟିଦେଲା।
ହଁ।
ଦି ହାତେ ଧ, ଦି ହାତରେ। ମାନେ ମିଲି ଏଠି ଭାତ ତରକାରୀ କରିଦେଇ ଭାତ ବସେଇ ଦେଇ ତାର ସେ ସବୁ ଥୁଆ ଥୁଇ ସଫାସୁଫି ଯାହା ଚୁଲି ମୁଣ୍ଡେ ସବୁ ଅଛି ଗ୍ୟାସ୍ ପାଖରେ ସବୁ ଧୁଆ ଧୁଇ ଧୁଆ ଧୁଇ ପରିଷ୍କାର କରିଦେଉଛି। ପାଣି ଫୁଟିଲେ ଚାଉଳ ପଡ଼ିବ, ପରିବା ଆଉ ପନିର ଫନିର ପଡ଼ିବ। ଆଉ ତା ଭିତରେ ସେ ସବୁ ଥୁଆ ଥୁଇ କରିଦେଉଛି। ମୋତେ ତ ଭାରି କଷ୍ଟ ହେଉଛି, ତଥାପି ମୁଁ ଭିଡ଼ିଓ କରିବାକୁ ବାଧ୍ୟ ହେଉଛି। ଏମିତି ମାନେ ଡାହାଣ ହାତରେ ମୁଁ ଜମା ବି ଫୋନ୍ ଧରିପାରୁନି, କ'ଣ କରିବି ଆଉ? ସେଥିପାଇଁ ବି ବହୁତ କଷ୍ଟ ହେଉଛି, ବିନ୍ଧା ହେଉଛି। ଆପଣମାନେ ଜାଣୁଥିବେ ମୋଡ଼ି ହେଇଗଲେ କେମିତି ହେବ। ମାନେ ଏଇ ଅବସ୍ଥାରେ ମୁଁ ତଥାପି କଷ୍ଟମଷ୍ଟେ ଭିଡ଼ିଓ କରୁଛି। ଆପଣମାନେ ନିଶ୍ଚୟ ଆମ ଭିଡ଼ିଓକୁ ଭଲ ପାଇବା ଦେବେ, ଲାଇକ୍ କରିକି ସେୟାର କରିବେ, ମିଠା ମିଠା କମେଣ୍ଟ କରିବେ, ଭିଡ଼ିଓକୁ ଟିକେ ସେୟାର କରିବେ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ।
ପାଣିଟା ଥାଉ, କାଳେ ଦରକାର ଦବ।
ହଁ।
ଯେତିକି ବେଳୁ ହେଲାଣି ମେଡ଼ିସିନ କି ଏଇ ଓଦା ପାଣି କନା ଗୁଳେଇଥିଲେ ଏତେବେଳକୁ କମନ୍ତାଣି ଟିକେ କପଡ଼ାଟା।
ହ୍ୟାଲୋ ବୋଲୋ।
ଶିର ଖୁଞ୍ଚି ହେଇଛି ତମର, ଏଇଠାଟା ଫୁଲିଛି।
ହଁ।
ଏଇଠି ଆମର ଶିରଟା ନା?
ହଁ।
ଯୋଉ ଭରା ଦେଇଦେଲ, ସେ ପୁରା ଶିରଟା ଭଲ।
ମଟ କିନା ହେଇଗଲା, ଟକିନା ଫୁଟିଗଲା ଆଉ ମୋ ଜୀବନ ଚାଲିଗଲା। ମୁଁ କହିଲି ଆଙ୍ଗୁଠି ଭାଙ୍ଗିଗଲା ମୋର ଗଲା।
ବାନ୍ଧିବନି, ବାନ୍ଧିଲେ କାଟିବ।
ହଁ।
ଗୁଳିଆ ହେଇକି ରହୁ।
ହଁ, ଓହୋ।
ଏଇ ରେବୁ କେବ ବେଶୀ ଧରିଲାଣି।
ସାଙ୍ଗମାନେ, ଭାତ ହେଇ ଆସିଲାଣି। ଏବେ ଲେମ୍ବୁଟା ଟିକେ ତା ଦେହରେ ଚୁପୁଡ଼ା ହେଇଗଲା। ଏବେ ସବୁ ଭେଜିଟେବୁଲ୍ ପଡ଼ିଗଲା, ଆମ ଯେଉଁ ବିନ୍ସ ଆଉ ଗାଜର, କ୍ୟାପ୍ସିକମ୍, ଆଳୁ, ପନିର ସବୁ ପଡ଼ିଗଲା ତା ଦେହରେ। ହୁଁ, ପକେଇଦେ।
କାଜୁ କିସମିସ୍ ସବୁ ପଡ଼ିଗଲା। ତାକୁ ସବୁ ମିଶେଇକି ଗୋଳେଇ ଦେ। ହଁ। ଆଳୁ ବି ତା ଦେହରେ ଭଜା ହେଇକି ପଡ଼ିଛି।
ମୋ ଝୁଅ ଆଇଲା ତ ଖାଇପାରିଲାନି ଆଉ।
ଆଉ ଏଇଗୁଡ଼ା ତ ଝିଅ ଖାଇବ ଏଇନେ, ଖାଇବାକୁ ହେଇଗଲାଣି ଖାଲି ଝିଅ।
ଆଲୋ, ଚୁଇଁ କଥା କହୁଛି।
ଓହୋ, ଚୁଇଁ। ହଁ, ତା ସେ ଦେଖିବ ଭିଡ଼ିଓ, କହିବ ହୋ ବଢ଼ିଆ କରିକି ଖାଉଛ ଶାଶୁ। ତାର ପ୍ରିୟ ଏଗୁଡ଼ା ସବୁ।
ସେ ମୋ ଭଳିଆ ଚାଇନିଜ ଲୋକଟା ତ।
ହୁଁ। ତ ସାଙ୍ଗମାନେ, ସବୁ ପଡ଼ିଗଲା, ଏବେ ଘୋଡ଼େଇ ଦେ। ପୁରା ଦମ୍ ଦିଆହବ। ଘୋଡ଼ିଆ ହେଇଗଲା ଆଉ ଏଇଟା ପୁରା ଖାପିଲା ଭଳିଆ ରହିଛି, କିଛି ଅସୁବିଧା ନାହିଁ। ଆମେ ତ ଏମିତି କରୁଛୁ। ଆଉ ସିମ୍ କରିଦେ। ଗଲା, ଭାତ ହେଇନି, ଯେତିକି ଟାଣ ଅଛି ଆଉ ତା ଦେହରେ ସିମ୍ରେ ସେ ଭାତ ହେଇଯିବ, ଭେଜିଟେବୁଲ୍ ସବୁ ତା ସାଙ୍ଗେ ମିଶିଯିବ। ଆଉ ପାଣି ନାହିଁ ତ ଆଉ?
ପାଣି ଲାଗୁଛି ଟିକେ ଟିକେ।
ହଁ, ସେ ହେଇଯିବ। ଭାତ ହେଇଗଲାଣି, ନରମ ହେଇଗଲାଣି ଟିକେ।
ଭାତ।
ଖୋଲା ରଖିଦେ। ତ ସାଙ୍ଗମାନେ ଦେଖନ୍ତୁ, ହେଇଗଲା ଆମର ପୁରା ଖିଲା ଖିଲା ଭେଜିଟେବୁଲ୍ ପଲାଉ, ପୁରା ନାଲି ନେଳି ହଳଦିଆ କଲରଫୁଲ୍ କଲରଫୁଲ୍ ବାଲା। ଆଉ କେମିତି ଲାଗିଲା ଆମ ରେସିପି ସାଙ୍ଗମାନେ, କମେଣ୍ଟ କରି ନିଶ୍ଚୟ ଜଣେଇବେ ନା କ'ଣ ମିଲି?
ହଁ। ଟିକେ ହାଇ।
ବଡ଼ ହଣ୍ଡା ରୋଷେଇ। ସାନକୁ ଦବୁ ଆଁ ଗୋଟେ, ତାକୁ ବଡ଼ ଗିନାରେ ଗିନେ ଖଣ୍ଡେ ଦବୁ, ସେ ସବୁ ଚାଖିବେ। ତ ସାଙ୍ଗମାନେ, ଆସିଗଲା କମ୍ବୋ ଆଜିର କମ୍ବୋ ରେସିପି, ଭେଜ୍ ପଲାଉ ଆଉ ପନିର କ୍ୟାପ୍ସିକମ୍, ପନିର କ୍ୟାପ୍ସିକମ୍ର ଗୋଟେ ତରକାରୀ, ଆଉ ହେଲା ଦହି। ଦହିରେ କ'ଣ ପଡ଼ିଛି ମିଲି?
ଜିରା ଲଙ୍କା ଗୁଣ୍ଡ।
ଲୁଣ ଟିକେ, ଖାଲି ଜିରା ଲଙ୍କା ଗୁଣ୍ଡ ଟିକେ ପଡ଼ିଛି, ପୁରା ଟେଷ୍ଟି ବାଲା, ଆଉ କିଛି ନୁହେଁ। ଆଉ ତ ବିନା ପିଆଜ ରସୁଣ, ପିଆଜ ଫିଆଜ ଆଉ କାକୁଡ଼ି ଫାକୁଡ଼ି ନଥିଲା, ଆଉ କିଛି ପଡ଼ିନି, ଏତିକି। ଆଉ ତ ଏବେ ଖାଇବାକୁ ବଢ଼ା ହେଇଯାଇ ସାଙ୍ଗମାନେ, ଖା ପିଅ କରିବା। କିଏ ଖାଇବେ ଆମ ସହିତ ଆସନ୍ତୁ। ଅବସ୍ଥା ତ ସାଙ୍ଗମାନେ ଏମିତି ଦେଖୁଛନ୍ତି, କନା ଗୁଡ଼ିଆ ହେଇଛି ହାତରେ, କେମିତି ଖାଇବି କ'ଣ କରିବି ସେ କଥା ଭାବୁଛି। ଏଇ ହାତରେ ଟିକେ ଖାଇବି, ଆଉ କ'ଣ କରିବି, ବାଧ୍ୟ। ଆଉ ଏଇ ହାତରେ ପ୍ରେସର ଦେଲେ କାଟୁଛି। ଟିକେ ଚାଖିକି ଦେଇକି କହିବା। ବାହାରେ ପକେଇଥିଲୁ, ସାନ ଘରକୁ ଦେଲୁ। ହୁଁ, ବଢ଼ିଆ ଖାଇବା।
ଲୁଣ ଲାଗିଛି ଟିକେ।
ହୁଁ।
ତରକାରୀ।
ହୁଁ, ତରକାରୀ ବଢ଼ିଆ ଅଛି। ହୁଁ, ଟମାଟୋ ପାଇଛି, ଆଉ ପକେଇଥିଲେ ଦହି ଖଟା ହେଇଯାଇଥାନ୍ତା। ବଢ଼ିଆ ସବୁ। ଆସ ମା ପୁଅ।
ହୁଁ, ତମେ ଖାଅ।
ଖାଇଦେବ ମୋ ସାଙ୍ଗରେ। ତ ମୁଁ ତ ଖାଇଲି କହିଲି, ମିଲି ଏବେ ଖା, କହ କେମିତି ହେଇଛି?
ହଁ, ଭଲ ହେଇଛି।
ହୁଁ।
ଟିକେ ୟାରେ ଘିଅ ପଡ଼ିଥିଲେ, ଗୁଆ ଘିଅ, ଟେଷ୍ଟଟା।
ଗୁଆ ଘିଅ ତ ପୁଅ ଖାଇବନି ଲୋ ମା। ଗୁଆ ଘିଅ କ'ଣ ନାହିଁ ତ ଖାଇବନି ଆଉ ଲେ।
ଗୁଆ ଘିଅ।
ତ ସାଙ୍ଗମାନେ, ସକାଳ ରେସିପି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ପଲାଉଟା ମୁଁ ରେସିପି ଦେଖେଇ ପାରିଲିନି, ଭିଡ଼ିଓ ଲମ୍ବା ହେଇଯିବ ବୋଲି। ଏବେ ରାତି ହେଇଗଲାଣି, ବାପା ପୁଅ ବସିକି ଏଠି ଖାଉଛନ୍ତି, ମୁଁ ଏଠି ହାତରେ ବରଫ ଘଷୁଛି, ମେଡ଼ିସିନ ବି ଖାଇଛି। ଦେହ ତ ଭଲ ନାହିଁ, ଆଉ କ'ଣ କରିବା, ମନ ବହୁତ ଦୁଃଖ। ଆଉ ଆଜିର ଭିଡ଼ିଓଟି ଏଇଠି ରଖିବା ସାଙ୍ଗମାନେ। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟରେ ଜଣେଇବେ, ଆଉ ସାଙ୍ଗସାଥି ବନ୍ଧୁବାନ୍ଧବ ସହିତ ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା ସାଙ୍ଗମାନେ। ଜୟ ଜଗନ୍ନାଥ, ଶୁଭରାତ୍ରି। ଆପଣଙ୍କ ଭଲ ପାଇବା ସବୁବେଳେ ଆମ ପରିବାର ସହିତ ଏମିତି ଯୋଡ଼ି ହେଇକି ରହିଥିବ। ଆମକୁ ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ, ଆଗକୁ ଯିବାକୁ ପ୍ରୋତ୍ସାହନ ଦେଉଥାନ୍ତୁ।